ଅମର କଟକ ଶ୍ରୀ ଅମାପ ମଣିଲା। ଅହଙ୍କାର ଯେତେବେଳେ ଶୀର୍ଷକୁ ଆସିଯାଏ, ଉପେନ୍ଦ୍ର ଇନ୍ଦ୍ରାବର ଚତୁର୍ଭୁଜ ଚକ୍ରପାଣି। ତେଣୁ ଭଗବାନଙ୍କର ବଡ଼ ଭାଇ ହେଉଛନ୍ତି ଉପେନ୍ଦ୍ର ଇନ୍ଦ୍ର ଏବଂ ଭଗବାନ ଉପଇନ୍ଦ୍ର, ଉପ ବୋଇଲେ ସାନ। ତେଣୁ ଭଗବାନ ଉପେନ୍ଦ୍ର କଶ୍ୟପ ଜନ୍ମ ହେଇଥିଲେ ବଳିର ଗର୍ଭକୁ ଗଞ୍ଜନ କରିବା ପାଇଁ। ଆପଣ ଦେଖନ୍ତୁ କେତେ ପରିଶ୍ରମ ସହିତ ପାଣିଆ ପଟ ସେବକମାନେ, ଇଏ ସ୍ନାନରେ ମଧ୍ୟ ୟାଙ୍କର ବହୁ ଭୂମିକା ଥିଲା ଏବଂ ଅବକାଶ ସମୟରେ ମଧ୍ୟ ଏମାନେ ପାଣି ନେଇକି ଯୋଗାନ୍ତି। ଇଏ ହେଉଛନ୍ତି ସୁନ୍ଦର ଭାବରେ ସେବା, ଗୋଷ୍ଠୀଗତ ସେବା। ଇଏ ଯେତେବେଳେ ପ୍ରଭୁ ପୂଜା ଠା ପୂଜା ପଣ୍ଡା ପୂଜା କରିବେ, ପତ୍ରିବରୁ ଠା କରିବେ, ଇଏ ଠା ଭିତରୁ ସବୁ ପୂଜା ହେବ ପ୍ରଭୁଙ୍କର। ଠାରୁ ବାହାରିଗଲେ ମାରା ହେଇଯିବ। ଠଣ ସୁନ୍ଦର ଠାର ଥକାର ନୟନର ଥକେତା ନ ପାରନ୍ତି ବାରି, ଠାବେଳ ଆଦରି ଠଣାକୁ ଆଶ୍ରା କରି ଠିକରେ ଠିଆରେ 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 ଠିକ ଦେଲ ଠାରି ହେ ନୀଳାଦ୍ରିଶ, ଥକାର ଚରଣ ଟଳିଲା, ଠିକରେ ଠାଣି ଦିଶିଗଲା। ଠିକନୁ ଠକନୁ ହେ ଆପଣ, ଠିକ ଠାକୁର ପ୍ରଣ, ଠିକିରେ ଶରଣ ଭଜିଲା ହେ ନୀଳାଦ୍ରିଶ। ଧନ୍ୟ କବି ସମ୍ରାଟ, ତୁମେ କେଡ଼େ ସୁନ୍ଦର କଥା କହିଲ ଯେ ଠଣ ସୁନ୍ଦର ଠାର ଠକାର ନୟନର ଠକେତା ନ ପାରନ୍ତି ବାରି। ଇଏ ଠଣ ସୁନ୍ଦର, ଠଣ ସୁନ୍ଦର ଠାକୁର ଆପଣ, ଆପଣଙ୍କର ସବୁ କିଛି ଠାର। ଆପଣଙ୍କର ଯେତେବେଳେ ପୂଜା ହୁଏ ଠା ବସେ, ଇଏ ମଧ୍ୟ ଠାର ଠା, ଠାକୁ ଆଶ୍ରା କରି ଠଣା ବେଳ ଆଦରି ଠିଆରେ ନେତ୍ର ଦେଲ ଠାରି ହେ ନୀଳାଦ୍ରିଶ, ଠକାର ଚରଣ ଟଳିଲା, ଠିକରେ ଠାଣି ଦିଶିଗଲା। ଠକ ନୁହେଁ ଆପଣ, ଆପଣ ଠକ ନୁହନ୍ତି, ଠିକ ଠାକୁର ଆପଣ, ଠିକିରେ ଶରଣ ଭଜିଲା। ଆପଣ ଶୁଣୁଥିଲେ ଯେ ଭଗବାନ ଆମର ଇନ୍ଦ୍ର ସ୍ୱର୍ଗପୁରେ ଥିଲା, ଅମର କଟକ କଟକ ଶ୍ରୀ ଅମାପ ମଣିଲା ଗର୍ବେ ହୋଇ ଉନ୍ମତ୍ତ, କୈଳାସ କନ୍ଦର ଦିନ ହେଲା ଉପଗତ। ଶଙ୍କର ଭଗବାନ ଅନ୍ତର୍ଯାମୀ ଆଶୁତୋଷ ଜାଣିପାରିଲେ ୟାର ମନୋଭାବ, କହିଲେ ଓହୋ ହୋ, ଇଏ ଐଶ୍ୱର୍ଯ୍ୟ ମଦନମତ ହେଇ ଆସିଛି ମୋ ପାଖକୁ ଦେଖିବାକୁ। ତାର ଦ୍ୱାର ଜଗିକି ଶୋଇଲେ କୈଳାସର ଦ୍ୱାର ମୁହଁକୁ ବୃଦ୍ଧ ବ୍ରାହ୍ମଣ ରୂପ ଧାରଣ କରି। ଇନ୍ଦ୍ର ଜାଣିପାରିଲାନି, କହିଲା ଆରେ ମୁଁ ଆସିଛି ସୁନାଶିର, ମୁଁ ଆସିଛି ତ୍ରିଦଶାପତି ଇନ୍ଦ୍ର, ତୁ ମୋର ବାଟ ଛାଡ଼େ, ଶଙ୍କର ଭଗବାନଙ୍କୁ ମୁଁ ଦର୍ଶନ କରିବି। ଇଏ ଗର୍ବରେ ଉନ୍ମତ୍ତ ଶୁଣିଲେନି ଶଙ୍କର ଭଗବାନ, କିନ୍ତୁ ମୁଚୁ ମୁଚୁକିରି ହସୁଥାନ୍ତି। ଇନ୍ଦ୍ରର ଏ ପ୍ରକାର ଏତାଦୃଶ ଅବମାନନା ଇନ୍ଦ୍ର ଯେତେବେଳେ ସହିପାରିଲାନି, ସାଙ୍ଗେ ସାଙ୍ଗେ ବଜ୍ର ପ୍ରହାର କରିଛି। ଇଏ ବଜ୍ର ପ୍ରହାର କଲା ଭିତରେ ମହାପ୍ରଭୁଙ୍କର ସେ ବଜ୍ରରୁ ଜନ୍ମ ହେଇଛି ଯୋଉ ଅଗ୍ନିଜାତ ହେଲା, ଜଳନ୍ଧର ସୃଷ୍ଟି ହେଇଛି। କିନ୍ତୁ ପ୍ରଭୁଙ୍କର କ୍ରୋଧର ସୀମାରେ ମଧ୍ୟ ପ୍ରଭୁ ଥରୁଛନ୍ତି। ଇଏ ଜଳନ୍ଧର ସୃଷ୍ଟି ହେଲେ ମଧ୍ୟ ଅଗ୍ନି, କିନ୍ତୁ ତାଙ୍କର ସେ ପୃଷ୍ଠଭାଗରୁ ଏକ ପୁରୁଷ ଜନ୍ମ ହେଲା, ତା ନାଁ ହେଉଛି କୃତିବାସ। ଆପଣ ଦେଖିବେ ସେ କୃତିବାସ ସେ ଜନ୍ମ ହେଲା, ସେ ଖାଲି କହିଲା ମୁଁ ଇନ୍ଦ୍ରଙ୍କୁ ଖାଇବି, ଇନ୍ଦ୍ରଙ୍କୁ ଖାଇବି, ମୁଁ ଇନ୍ଦ୍ରଙ୍କୁ ଖାଇବି, କିନ୍ତୁ ନିର୍ଦ୍ଦେଶ ଦଉନାହାନ୍ତି। ବୃହସ୍ପତି ସ୍ତବ କରି ଚାଲିଛନ୍ତି। ପ୍ରଭୁ କହିଲେ ଜଟାଟବୀ ଗଳଜ୍ୱଳଂ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦମ ଡମର ବୟଂ ଚକାର ତଣ୍ଡ ତାଣ୍ଡବ ତନ ତନ୍ନ ଶିବ ଶିବ ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ। ଏମିତି ସ୍ତବ କରିଛନ୍ତି। ସେ ସ୍ତବରେ ସନ୍ତୋଷ ଆଶୁତୋଷ କଣ କରିବେ? କ୍ରୋଧରେ ଅଛନ୍ତି। ବୃହସ୍ପତିଙ୍କ ପଛପଟେ ଇନ୍ଦ୍ର ଲୁକାୟିତ ଅବସ୍ଥାରେ ଅଛି। ଏପଟେ ଅନୁମତି ଦଉନାହାନ୍ତି କୃତିବାସ ଅସୁରକୁ। ସେ ନିଜେ କଣ କଲା ନା ନିଜ ଶରୀରକୁ ଖାଇଲା। ଇଏ ନିଜ ଶରୀରକୁ ଖାଇଲା ପରେ ଯେତେ ଭଗବାନ ଦେଖିଲେ ତାର ଭକ୍ତି କି, କହିଲେ ଆରେ ଆରେ, ଇଏ ଏତେ ମୋର ମୁଣ୍ଡ ପର୍ଯ୍ୟନ୍ତ ରହିଲା, ଏଇ ଯାଏଁ ତାର ବେକ ପର୍ଯ୍ୟନ୍ତ ସେ ନିଜେ ଖାଇସାରିଲେଣି। ଶଙ୍କର ଭଗବାନ କୃପା କରିକି ପଛକୁ ଚାଲିଲେ, କହିଲେ ସେଇଟା ରହ, ସେଇଟା ରହ, ଏଇଟା ତୋର କୃତିବାସ ମୁଖ, ଏଇ ମୁଖଟା ରାହୁମୁଣ୍ଡ ଭଳି ଏଇ ମୁଖ ରହିବ। ଯେତେବେଳେ ସେ ଦର୍ଶକ ବନ୍ଧୁ, ଆମେ ଓଟିଭି ଛଳରେ ଏ କଥାଟା କହୁଛୁ ଯେ ଯଦି ଶିବ ମନ୍ଦିରକୁ ଆପଣ ଗଲେ ଶଙ୍କର ଭଗବାନଙ୍କୁ, ପଶ୍ଚିମା ମୁଖା ଶମ୍ଭୁ, ଦକ୍ଷିଣା ମୁଖା ହରି, ଆଙ୍କୁ ଦେଖିଲେ ଭବୁଜନ୍ତି ତରି। ଦକ୍ଷିଣାମୁଖୀ ଯାତ୍ରାରେ ପ୍ରଭୁ ଆସିଥିଲେ, ଆପଣ ପ୍ରଥମେ କୃତିବାସଙ୍କୁ ଦର୍ଶନ କରିବେ। ସେଇ ରାହୁମୁଣ୍ଡ ସଦୃଶ କୃତିବାସଙ୍କୁ, ସକଳ ଅମଙ୍ଗଳର ନାଶକ, ରଥ ଉପରେ ମଧ୍ୟ ସେ ରାହୁମୁଣ୍ଡ ରହିଛନ୍ତି ସେ। ତେଣୁ ଇଏ ସୁନ୍ଦର ଭାବଧାରା ତା ଭିତରେ ରହିଛି।